ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଯାଜପୁର କାଜୁ ଡିଭିଜନରେ ଦୁର୍ନୀତି, କାଗଜପତ୍ର ଖୋଲିଦେଲା ସବୁ ଗୁମର। କାର ଓ ସ୍କୁଟରରେ ପରିବହନ ହେଉଥିଲା କାଜୁ। ଢେଙ୍କାନାଳବାସୀ ପାଇଲେ ସ୍ମାର୍ଟ କାର୍ଡ, ଉପକୃତ ହେବେ 10 ଲକ୍ଷ ହିତାଧିକାରୀ। ଏବଂ ଆଜି ଛାଡଖାଇ ମାନ୍ଦା ପଡ଼ିଛି ବଜାର। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟ କାଜୁ ନିଗମର ଅମାନୁଷିକତା, ଯାଜପୁର କାଜୁ ଡିଭିଜନରେ ଦୁର୍ନୀତି, କାଗଜପତ୍ର ଖୋଲିଦେଲା ସବୁ ଗୁମୁର। କାର ଓ ସ୍କୁଟରରେ ପରିବହନ ହେଲା କେମିତି? କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ, ସବୁ ଜାଣି ଚୁପ୍ କାଜୁ ନିଗମ। ତେବେ ଦୁର୍ନୀତି ପଛରେ କିଏ ରହିଛି?
ଏହା ହେଉଛି ଯାଜପୁର ଜିଲ୍ଲା ଡିଭିଜନ ସୋଲର କାଜୁ ନର୍ସରୀ ଦୁର୍ନୀତି ପାହାଡ଼ କଥା। ଏଠାରେ ରାଜ୍ୟ କାଜୁ ନିଗମ ସିଧା ବିବାଦ ଘେରକୁ ଆସିଛି। କାଜୁ ନର୍ସରୀରେ ବ୍ୟାପକ ଦୁର୍ନୀତି ହୋଇଥିବା ଏହି ନଥିପତ୍ର କହୁଛି। ଭେସ୍ପା ସ୍କୁଟର ଓ କାରରେ ଖତ, ଛଣ ଓ ଚାରା ପରିବହନ ହୋଇଥିବା ପ୍ରମାଣ ରହିଛି। ଖୋଦ୍ ପରିବହନ କରିଥିବା ଯୁବକ ନେଳିଆ ଗ୍ରାମର ସୁରେଶ ବେହେରା ଓ ବିଦ୍ୟାଧରପୁର ଗ୍ରାମର ରମେଶ ବେହେରା କହିଛନ୍ତି, ଆମର କିଛି ଭୁଲ ନାହିଁ, ଆମେ ଟ୍ରାକ୍ଟରରେ ପରିବହନ କରୁ, କିନ୍ତୁ ଏହା ବିଭାଗ ପକ୍ଷରୁ ତ୍ରୁଟି ହୋଇଛି। କାଜୁ ବିଭାଗର ଏଭଳି ଉଦାସୀନତା କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବିଭାଗ ବିରୋଧରେ ବାରମ୍ବାର ଦୁର୍ନୀତିର ଅଭିଯୋଗ ଆସୁଥିବା ବେଳେ ସୋଲାରସ୍ଥିତ କାର୍ଯ୍ୟାଳୟରେ କୌଣସି କର୍ତ୍ତୃପକ୍ଷଙ୍କ ମଧ୍ୟ ଦେଖା ନାହିଁ। ଖାଁ ଖାଁ ପଡ଼ି ରହିଛି ଅଫିସ। ଆପଣ ଏହି ସବୁ କାଗଜପତ୍ର ଉପରେ ଟିକେ ନଜର ପକାନ୍ତୁ। ଏପଟେ କାଜୁ ବିଭାଗ ଉପରେ ଅଭିଯୋଗ ଉଠାଇଛନ୍ତି ଅଭିଯୋଗ ଆସିଥିବା ଦୁଇ ଠିକାଦାର। ବର୍ଷ 2020ରେ ସୋଲାର ନର୍ସରୀ ପକ୍ଷରୁ କଲମୀ କାଜୁ ଉତ୍ପାଦନ ପାଇଁ କାଜୁ ମଞ୍ଜିରୁ ଚାରା ସୃଷ୍ଟି କରିବା ପାଇଁ 7314 ବିଡ଼ା ଛଣର ଆବଶ୍ୟକ ମଧ୍ୟ ପଡ଼ିଥିଲା। ଏହାକୁ ଛତିଆ ସ୍ଥିତ ବିଦ୍ୟାଧରପୁର ଗ୍ରାମର ରମେଶ ବେହେରା OR 04 B 4834 tractor ଯୋଗେ ପରିବହନ କରିଥିଲେ, ଯାହା ନର୍ସରୀର ଭାଉଚର 51ରେ ଦର୍ଶାଯାଇଛି। ହେଲେ ବାସ୍ତବରେ ଏହି ପରିବହନ ବିଭାଗର ତଥ୍ୟ ଉପରେ ଟିକେ ନଜର ପକାନ୍ତୁ। ଏହା ଏକ ଭେସ୍ପା ସ୍କୁଟର ବୋଲି ତଥ୍ୟ କହୁଛି। ଏହାସହ ଏଠାରେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ଚାରା କିଭଳି ଏକ କାରରେ ବୁହା ହେଲା? ସମାନ ତଥ୍ୟ ଯାହା ସୁରେଶ ବେହେରା ନେଳିଆ ଗ୍ରାମର ଯୁବକ OR 04 B 4834 ଗାଡ଼ିରେ ଗାଈ ଗୋବର ଖତ ଯାହା 90 ଟନ୍ ପରିମାଣର କିଣାଯାଇ ନର୍ସରୀକୁ ପରିବହନ ହୋଇଛି। ସେପଟେ ସୋଲାର କାଜୁ ନର୍ସରୀରେ କାଜୁ ନିଗମର ଅଧିକାରୀଙ୍କ ଅନୁପସ୍ଥିତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପଟେ ସ୍ଥାନୀୟ ଲୋକ ବୁଦ୍ଧିଜୀବୀ ଏହାକୁ ଦୃଢ଼ ଭାବରେ ନିନ୍ଦା କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଭାଗର ଏ କି ନୀତି। ଦୁର୍ନୀତିର ଚରମ ସୀମାରେ କାଜୁ ନିଗମ ଅଭିଯୋଗ ପରେ ବିଭାଗ ପକ୍ଷରୁ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା।
ହଁ, କାଜୁ ବିଭାଗର ଅଧିକାରୀ ଚୋରି କରି ସାଧାରଣ ଲୋକ ଉପରେ ମୁଣ୍ଡ ଯେଉଁ ସାଧାରଣ ଲୋକଙ୍କ ଉପରେ ବୋଳୁଛନ୍ତି। ଏଗୁଡ଼ା ସରକାରକୁ ଅନୁରୋଧ, ଆକୁ ତଦନ୍ତ କରନ୍ତୁ, ନହେଲେ ଆମେ ବି ଆନ୍ଦୋଳନ କରିବାକୁ ଆଗେଇବୁ।
ତାଙ୍କର 5 ଟ୍ରିପ୍ ଖତ ଥିଲା ଉଠାଇବା ପାଇଁ, ସେ ଖତ 5 ଟ୍ରିପ୍ ଉଠାଇଲା ଭିତରେ କିନା ମୁଁ ତାଙ୍କୁ କହିଲି, ମୁଁ କହିଲି ବର୍ଷା ହେଉଛି, ବର୍ଷା ପରେ ପାଗ ହେଲେ କିନା ଫିଲ୍ଡରେ କାମ ଯେତେବେଳେ କିନା ଫାଙ୍କା ହେବ ମୁଁ ଉଠାଇଦେବି। ସେଇ ସମୟ ଭିତରେ କିନା ଉଠାଇଲା ଭିତରେ କିନା ତାଙ୍କର 2 ଟ୍ରିପ୍ ଉଠାଇଲୁ, ଆଉ 3 ଟ୍ରିପ୍ ସମୟ ପରେ ହେଇପାରିଲାନି। ପାଗ ଦେଲା ପରେ ଏବେ 3 ଟ୍ରିପ୍ ଏଇ 15 ଦିନ ତଳେ ନା ଉଠେଇକି ଆଣିଲୁ। ସବୁ ସରିଲା ପରେ ସିଏ ଆମ ନାଁରେ କିନା ବାରମ୍ବାର ପେପରରେ କିନା ଏସବୁ ଜିନିଷ ଛାପିଛି। ସେ କହିବା କଥା ଯେ ଯଦି ମୁଁ ମିଛ କହୁଛି ତାହେଲେ ଏ ଯେଉଁ ନମ୍ବରଟା ଦିଆହେଇଛି OR 04 B 4834, ସେଇ ନମ୍ବରଟାକୁ ଆପଣ ସର୍ଚ୍ଚ କରି ଦେଖନ୍ତୁ, ସେଇଟା ଗୋଟେ ଭେସ୍ପା ସ୍କୁଟର ନମ୍ବରଟା ଦେଖାଉଛି। ମୋର ଆଜ୍ଞା କହିବାର ଗୋଟିଏ କଥା ହେଲା, ଆମେ ଯେହେତୁ କଣ୍ଟ୍ରାକ୍ଟ ନେଇଛୁ ତେଣୁ ଆମର ନମ୍ବର ଦେବାଟା ଠିକ୍। ତ 2010ରୁ 2021 ଭିତରେ କୌଣସି ଦିନ ଭୁଲ ଭାଲ ହେଇନି। ଯେଉଁ ଟିକେ ଭୁଲ ପାଇଁ ଆଜି OD ବଦଳରେ OR ହେଇଯାଇଛି, ସେଥିପାଇଁ ଏ ନମ୍ବରଟା ଗୋଟେ ଭେସ୍ପା ସ୍କୁଟର ବାହାରୁଛି।
ଅଫିସରମାନେ ସମ୍ପୃକ୍ତ ଅଛନ୍ତି। ଆଉ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛି, ଏ ଅଫିସରମାନଙ୍କୁ ହାତକଡ଼ା ପିନ୍ଧେଇ ଜେଲକୁ ନେବା କଥା ନେବ, ନିଶ୍ଚିତ ନେବ, ମୋର ବିଶ୍ୱାସ।
ସେଥିରେ ମୁଁ ଆଉ କ'ଣ କହିବି? ମୋର ଗାଡ଼ିରେ ଆପଣ ଭଡ଼ା ରଖିଲେ ଭଡ଼ା ଯିବି, ମୋର ଛଣଟା ଭଡ଼ା ନେଲି, ମୋର ଭଡ଼ା ନେଇ ପଳେଇଲି। ଦୋଷ ତ୍ରୁଟି ଆଉ କ'ଣ? ମୋତେ ଗାଡ଼ି ନମ୍ବରଟା ଭୁଲ ପକେଇଛନ୍ତି, ଆଉ ତାଙ୍କର କ'ଣ ପକେଇଥିବେ। ଆଉ ସେ ତାଙ୍କର ଧର ମୋ ବିଲରେ ଛଣ ହେଲା, ମୁଁ ନେଇ ଦେଇଦେଲି, ମୋର ଭଡ଼ା ପାଇଲି, ସେଥିରେ କ'ଣ ଅଛି?
ବଡ଼ଚଣା ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
Smart ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଢେଙ୍କାନାଳ। ଓଡ଼ିଶାର ସ୍ୱାସ୍ଥ୍ୟସେବାର ସ୍ମାର୍ଟ ଯୁଗର ମହାବିପ୍ଳବ ଢେଙ୍କାନାଳରେ ମଧ୍ୟ ଆରମ୍ଭ ହୋଇଛି। ତେବେ ଢେଙ୍କାନାଳରେ ସ୍ମାର୍ଟ କାର୍ଡକୁ ନିଜ ହାତରେ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୂଚନାଯୋଗ୍ୟ ଯେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଦେବାରେ ଦେଶରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ଖାଲି କାର୍ଡ ବଣ୍ଟାଯାଇ ନାହିଁ, ସ୍ମାର୍ଟ କାର୍ଡ ବଣ୍ଟନ ସହ ଝାରସୁଗୁଡ଼ାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଉପକୃତ ହୋଇଛନ୍ତି ଜିଲ୍ଲାର 10 ଲକ୍ଷ ହିତାଧିକାରୀ। ଆଜି ହେଉଛି ଛାଡଖାଇ। ପବିତ୍ର ଧର୍ମ ମାସ କାର୍ତ୍ତିକରେ ବ୍ରତଧାରୀଙ୍କ ସହିତ ଅନେକ ଶ୍ରଦ୍ଧାଳୁମାନେ ପୁରା ମାସ ତମାମ ଆମିଷ ଭକ୍ଷଣ କରିନଥାନ୍ତି। ଏପରିକି ସେମାନଙ୍କ ଦୁଆର ମୁହଁକୁ ବି ଆମିଷ ପ୍ରବେଶ କରିନଥାଏ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାର ପରଦିନ ଓଡ଼ିଶାର ପ୍ରାୟ ବହୁ ଆମିଷପ୍ରେମୀ ଛାଡ଼ଖାଇକୁ ଅପେକ୍ଷା କରିଥାନ୍ତି। ଭୁବନେଶ୍ୱରର ସବୁଠାରୁ ବଡ଼ ଆମିଷ ବଜାର ୟୁନିଟ୍ 4 ମାର୍କେଟ ଆଉ ୟୁନିଟ୍ 1 ମାର୍କେଟରେ ଆମିଷର ପସରା ମେଲିଥିଲା। କେଉଁଠି ମାଛର ବିକ୍ରୟ ଲାଗି ବିକ୍ରେତାମାନଙ୍କ ପସରା ମେଲିଥିଲା ତ ଆଉ କେଉଁଠି ଛେଳି ଆଉ କୁକୁଡ଼ା ମାଂସର ଦୋକାନ ଖୋଲିଥିଲା।
ରୋହି 160 ଟଙ୍କା, ଭାକୁର 200 ଟଙ୍କା, ମେର ହେଉଛି 220। ଆଗରୁ ଥଙ୍ଗା ପାଇଁ ଅର୍ଡ଼ର ହେଇଛି, କାଲି ପାଇଁ ଦିଆହେଇଛି।
ସବୁ ବର୍ଷ ତ ଏଇ କାର୍ତ୍ତିକ ମାସ ଆସିଲା ବେଳେ ସେଇ ଥାଏ କି ଆମେ ସାଧା ଖାଇବୁ ଆଉ ମାସ ସାରା ପାଳନ କରିବୁ କାର୍ତ୍ତିକ ପାଇଁ। ଛାଡଖାଇ ଗୋଟେ ଦିନ ଯେଉଁଟାକି ଆମେ ପିଲାମାନେ ବହୁତ ଉତ୍ସାହରେ ଖୋଜୁଥାନ୍ତି କି କେମିତିଆ ଛାଡଖାଇ ଆସିବ, ଆମେ ସେଇଦିନ ଟିକେ ଆଇଁଷ ଖାଇବୁ। ଏଥର ଶନିବାରରେ ଛାଡଖାଇ ପଡ଼ିଛି, ମାର୍କେଟ ଟିକେ ଭିଡ଼ କମ୍ ଅଛି, ନହେଲେ ଭାବୁଥିଲୁ କି ବହୁତ ଭିଡ଼ ହେବ ଏବଂ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବି ଟିକେ ଡର ବହୁତ ଥିଲା। ଯେ କି ଶନିବାର ଯୋଗୁଁ ଆଜି ଟିକେ ଟିକେ ଫାଙ୍କା ମିଳୁଛି ମାର୍କେଟରେ, ଭଲ ଦେଖିବାକୁ ମିଳୁଛି, ମାଛ ମାଂସ ହଉ ଚିକେନ ହଉ ଆଜି ଅଛି ମାର୍କେଟରେ। ସୋ ଦେଖିବା କିଛି ନେଇକି ଯିବା ଘରକୁ, ନେଇକି ଗଲେ ଘର ଲୋକ ଖୁସି ହେବେ, ପିଲାମାନେ ଟିକେ ଖୁସି ହେବେ।
କିନ୍ତୁ ଆଜି ଶନିବାର ପଡ଼ିଥିବାରୁ ଗ୍ରାହକଙ୍କର ସେତେଟା ଭିଡ଼ ପରିଲକ୍ଷିତ ହୋଇନଥିଲା। ବମ୍ବେ ହାଇକୋର୍ଟ ପକ୍ଷରୁ ପ୍ରଦାନ ଜାମିନ ଆଦେଶରେ ଆରିୟନ ଡ୍ରଗ୍ସ ସମ୍ପର୍କିତ କୌଣସି ବେଆଇନ କାର୍ଯ୍ୟ କରିବା ନେଇ ଏକଜୁଟ ହୋଇଥିବା ପ୍ରମାଣ ନଥିବା କହିଛନ୍ତି। ତେବେ ଆରିୟନ ଖାନ, ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧାମେଚାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ରେ କୌଣସି ପ୍ରକାର ଆପତ୍ତିଜନକ ବିଷୟ ନଥିବା କହିଛି କୋର୍ଟ। ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଆଖି ଅନେକ ଗୁରୁତ୍ୱପୂର୍ଣ୍ଣ ରଖେ। ସେଥିପାଇଁ ତ ଏହାର ଯତ୍ନ ପାଇଁ ସମସ୍ତେ ସଚେତନତା ଆବଶ୍ୟକ। ତେବେ ବୟସ ବଢ଼ିବା ସହ ଆଖି ସମ୍ବନ୍ଧୀୟ ଅନେକ ସମସ୍ୟା ଦେଖାଯାଉଛି। ଆଜି ଅସ୍ତରଙ୍ଗ କଲେଜରେ କପିଳେଶ୍ୱର ଯୁବ ପରିଷଦ ସିଲାରୀ ଓ 24 ଆୱାର ମହାକାଳପଡ଼ା ମିଳିତରେ ଆୟୋଜିତ ହୋଇଯାଇଛି ମାଗଣା ଚକ୍ଷୁ ଶିବିର।
ଅସ୍ତରଙ୍ଗ କଲେଜରେ କପିଳେଶ୍ୱର ଯୁବ ପରିଷଦ ପକ୍ଷରୁ ମାଗଣା ଚକ୍ଷୁ ଶିବିର। ଅସ୍ତରଙ୍ଗ ବ୍ଲକ 15ଟି ପଞ୍ଚାୟତର ବହୁ ବ୍ୟକ୍ତି ନିଜର ଆଖି ଚିକିତ୍ସା କରିବା ସହ ଚଷମା ମଧ୍ୟ ନେଇଛନ୍ତି। ଏଥିପାଇଁ ସକାଳ 10ଟାରୁ କଲେଜରେ ଲାଗିଥିଲା ଲମ୍ବା ଲାଇନ୍। ଅଭିଜ୍ଞ ବିଶେଷଜ୍ଞ ଲୋକଙ୍କ ଆଖି ପରୀକ୍ଷା କରିଥିଲେ। ମୋତିଆବିନ୍ଦୁ ଆଦି ଚକ୍ଷୁ ସମସ୍ୟାର ନିରାକରଣ ପାଇଁ ରୋଗୀମାନଙ୍କୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ପଠାଯାଇଥିଲା। ଡାକ୍ତରଖାନାରେ ସମସ୍ତଙ୍କୁ ନିଃଶୁଳ୍କ ଚିକିତ୍ସା ଯୋଗାଇ ଦିଆଯାଇଛି। ଅନ୍ୟ ରୋଗୀଙ୍କର ଆଖି ପରୀକ୍ଷା କରିବା ସହ ଔଷଧ ସେବନ ଏବଂ ଚଷମା ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। 100ରୁ ଅଧିକ ଲୋକ ଏହି ଶିବିରରେ ନିଜ ଚକ୍ଷୁ ପରୀକ୍ଷା କରାଇଥିଲେ। ଏମାନଙ୍କ ମଧ୍ୟରୁ ପ୍ରାୟ 20 ଜଣ ଭୁବନେଶ୍ୱର ହସ୍ପିଟାଲକୁ ମୋତିଆବିନ୍ଦୁ ଅପରେସନ ପାଇଁ ଯାଇଛନ୍ତି। ଏଭଳି ମାଗଣା ଚିକିତ୍ସା ସେବା ପାଇଁ ବହୁ ଗରିବ ରୋଗୀ ଉପକୃତ ହୋଇଥିବାରୁ ଆୟୋଜକଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆମ ଅସ୍ତରଙ୍ଗ କଲେଜରେ I camp ଏକ ଶିବିର ଅନୁଷ୍ଠିତ କରାଯାଇଛି କପିଳେଶ୍ୱର ଯୁବ ପରିଷଦ ଆମ ସିଲାରୀର ଆଉ 24 ମହାକାଳ ହେଲ୍ପ ଫାଉଣ୍ଡେସନ ତରଫରୁ ଦୁହିଁଙ୍କ ଆୟୋଜନଙ୍କ ମିଳିତ ସମାଧାନରେ ଆଜି ଏହି କ୍ୟାମ୍ପଟି ସୁନ୍ଦର ଭାବେ ଗଢ଼ି ଉଠୁଛି ଏବଂ ଚାଲୁଛି ମଧ୍ୟ। ଏବେ 40ରୁ 50 ରୋଗୀ ଆସି ପହଞ୍ଚିଲେଣି, ଆଗକୁ ବି ଆସିବେ। ଆମେ 4ଟା ସମୟ ପର୍ଯ୍ୟନ୍ତ ଏଠି ସେବା ଦେବୁ। ତାପରେ ଯେତେ ହେଇପାରିବେ ପେସେଣ୍ଟ ଆମକୁ ସେତେ ଭଲ।
नमस्ते, मैं देवांजन प्रधान, कंसल्टेंट ऑप्टोमेट्रिस्ट हूँ। मैं केयर नेत्रम की तरफ से आया हूँ यहाँ कैंप करने। तो अभी तक बहुत सारा पेशेंट हम लोग देख चुके हैं, जिसमें से ज़्यादातर पेशेंट कैटरेक्ट वाला था, तो उन लोगों को हम लोग सर्जरी कराएंगे मिशन केयर के तरफ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋପ ବ୍ଲକ ଗୋପ ଥାନା ପାଇଁ ପୁଣି ସଫଳତା। ଗୋପ ପୋଲିସ ଗୋପ ଥାନା ଏରବଙ୍ଗ ଗାଁରୁ ଗତ 2021 ଅକ୍ଟୋବର 30 ତାରିଖରେ ରାତିରେ 2 ଜଣ ବ୍ୟକ୍ତିଙ୍କ ଘରୁ ସୁନା ରୂପା ସହିତ ଟିଭି, ମୋବାଇଲ ବାକି ଆଉ କେତେକ ଗୃହ ସାମଗ୍ରୀ ଚୋରି ହେବା ନେଇ ଗୋପ ଥାନାରେ ଏକ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ନେଇ ଗୋପ ପୋଲିସ ମୋକଦ୍ଦମା ନମ୍ବର 526 ଅନୁଯାୟୀ ରୁଜୁ କରିଥିଲେ। ତେବେ ପରେ ଗୋପ ଥାନା ଅଧିକାରୀ କାଳନ୍ଦୀ ବେହେରା ସନ୍ଦେହରେ ଏରବଙ୍ଗ ଗାଁକୁ ଯାଇ ପଚରା ଉଚରା କରିବା ପରେ କେତେକ ଚୋରି ସମ୍ପର୍କର ସୁରାଗ ପାଇଥିଲେ। ଏହି ଅଭିଯୋଗକୁ ନେଇ ଗୋପ ପୋଲିସ ମୋକଦ୍ଦମାର ନମ୍ବର 526 ଅନୁଯାୟୀ ଏକ ରୁଜୁ କରିଥିଲା। ପରେ ଗୋପ ଥାନା ଅଧିକାରୀ କାଳିନ୍ଦୀ ବେହେରା ସନ୍ଦେହରେ ଏରବଙ୍ଗ ଗ୍ରାମକୁ ଯାଇ ପଚରାଉଚରା କରିବା ପରେ କେତେକ ଚୋରି ସମ୍ପର୍କର ସୁରାକ ପାଇଥିଲେ। ଏହି ସୁରାକକୁ ଆଧାର କରି ଥାନା ଅଧିକାରୀ କାଳନ୍ଦୀ ବେହେରା ଦୁଇଟି ଟିମ୍ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଏରବଙ୍ଗ ଗ୍ରାମର ଗୋପନାରାୟଣ ସେଠୀ, ଉତ୍ତମ ଭୋଇ, ରିଙ୍କୁରାଜ ଭୋଇ, ବାଦଲ ଭୋଇ, ଗୋବିନ୍ଦ ଚନ୍ଦ୍ର ମହାପାତ୍ର ଓ ତରଣୀ ଜେନାଙ୍କୁ ଗିରଫ କରିଥିଲେ। ଏହି ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯିବା ପରେ ବିଭିନ୍ନ ସ୍ଥାନରେ ବିକ୍ରି ଓ ଘରେ ରଖିଥିବା 65 ଗ୍ରାମ ସୁନା, 720 ଗ୍ରାମ ରୂପା ଅଳଙ୍କାର, ନଗଦ 48,000 ଟଙ୍କା, ଗୋଟିଏ ଏଲ୍ଇଡି ଟିଭି, ଗୋଟିଏ ଡିଜିଟାଲ କ୍ୟାମେରା, ଗୋଟିଏ ହିରୋହୋଣ୍ଡା ମୋଟରସାଇକେଲ ଓ ଗୋଟିଏ ମୋବାଇଲ ସହିତ ଆଉ କେତେକ ଘରକରଣା ସାମଗ୍ରୀକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି 6 ଜଣିଆ ଚୋର ତାପସ ଏବଂ ଦୀପକଙ୍କ ଘରୁ ଗତ ମାସରେ ଘର ସ୍କାଇଲାଇଟ୍ ଭାଙ୍ଗି ଚୋରି କରିବା ପରେ ଗୋପ ଥାନାରେ ଏକ ଅଭିଯୋଗ କରିଥିଲେ। 3 ଦିନ ଧରି ପୋଲିସ ଏହି ଚୋର ଦଳକୁ ଖୋଜି ଗିରଫ କରିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସାମଗ୍ରୀ ଜବତ କରିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଏକ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଭାରତର ସବୁ ସମ୍ପ୍ରଦାୟର ଲୋକ ଏଠାରେ ବାସ କରନ୍ତି। ତେବେ ଆଜି ଗୁରୁ ଗୋବିନ୍ଦ ସିଂଙ୍କ 552 ଜନ୍ମଦିନ ଅତି ଉଲ୍ଲାସର ସହ ଏଠାରେ ପାଳିତ ହୋଇଯାଇଛି।
କରୋନା ମହାମାରୀ ଯୋଗୁଁ ଜନରାଲି ହୋଇନଥିଲା। ଏହି ପବିତ୍ର ଦିନରେ ଗରିବ ଲୋକଙ୍କୁ ଖାଇବା ବଣ୍ଟନ ଗୁରୁଦ୍ୱାର କମିଟି ପକ୍ଷରୁ କରାଯାଇଥିଲା। ହିମ୍ମତ ବୀର ସିଂ ପଞ୍ଜାବ ଅମୃତସରରୁ କାଥା ପାଠ ପାଇଁ ଆସିଥିବା ବେଳେ ଦୀପଜୋତ ସିଂ ମୁଖ୍ୟ ଗ୍ରନ୍ଥି ବଡ଼ବିଲ ଗୁରୁଦ୍ୱାର, ଗୁରୁଚରଣ ସିଂ ସାଧାରଣ ସମ୍ପାଦକ ବଡ଼ବିଲ ଗୁରୁଦ୍ୱାର କମିଟିଙ୍କ ସହିତ ଅନ୍ୟ ସବୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଗୁରୁଙ୍କ ଜନ୍ମଦିନ ପାଳନ କରିଥିଲେ।
हरविंदर सिंह, मैं एक गुरुद्वारा का इंचार्ज हूँ। गुरुजी का बोलना है कि आपस में जाति भेदभाव नहीं रखना है, हम सब एक हैं। और भगवान का जो हम लोग का जो संदेश है कि हमको सबको मिल जुल के ही रहना है। हमें ना इसमें हिंदू है, ना मुस्लिम, ना सिख, ना ईसाई, सब हम लोग भाई भाई हैं। उनका बोलना है कि इसमें मुस्लिम हो वो भी गुरु घर में आ सकता है और हिंदू भी आ सकता है और क्रिश्चियन भी आ सकता है। उनको सबके लिए उनके लिए बराबर है।
କେନ୍ଦୁଝର ବଡ଼ବିଲରୁ ଏମ୍ଡି ନଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପାରାଦୀପ ବନ୍ଦର ପକ୍ଷରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସ। ତେବେ ଆଜି ବନ୍ଦର ନିଷେଧାଞ୍ଚଳରେ ଦେଖିବାକୁ ମିଳିଲା ନାହିଁ ଗହଳି ଚହଳି। ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେବ ନିଡ଼ାମ୍ବର ସହିତ ପାଳିତ ହେଉଛି ବନ୍ଦର ଦିବସ ଓ ବୋଇତ ବନ୍ଦାଣ ଉତ୍ସବ। ଯେଉଁଠି ଗହଳି ଚହଳି ସହିତ ବୋଇତ ବନ୍ଦାଣର ମଜା ସାଧାରଣ ଲୋକେ ନେଇଥାନ୍ତି, ତାହା ଗତ 2 ବର୍ଷ ହେବ ଫିକା ପଡ଼ିଯାଇଛି। ମାତ୍ର ପରମ୍ପରା ରକ୍ଷା କରି ଆଜି ମେରାଇନ୍ ସାଇଟ୍ ଅଫିସଠାରେ ଚାଲିଛି ପୂଜାର୍ଚ୍ଚନା ହୋମଯଜ୍ଞ। ଏକ ଭବ୍ୟ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳନ କରାଯାଉଛି ବନ୍ଦର ଦିବସ। ତେବେ ଆମେ କହୁଛୁ ଦେଶର ଦ୍ୱିତୀୟ ସର୍ବବୃହତ ପାରାଦୀପ ବନ୍ଦର କଥା।
ପାରାଦୀପ ସି ବିଚ୍ରେ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଜି ପାରାଦୀପର ସମୁଦ୍ର ବେଳାଭୂମିରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ଏକ ପରିବର୍ତ୍ତନ ଯୋଦ୍ଧା କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ପାରାଦୀପ ବନ୍ଦରର ବିଭିନ୍ନ ସ୍ଥାନରୁ ମା ଭଉଣୀମାନଙ୍କୁ ନେଇ ଏକ ରଙ୍ଗୋଲି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ପାରାଦୀପର ବିଭିନ୍ନ ସମାଜସେବୀମାନଙ୍କୁ ପରିବର୍ତ୍ତନ ଯୋଦ୍ଧା ସମ୍ମାନ ଦିଆଯାଇଥିଲା। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଅଧ୍ୟକ୍ଷ ବାପି ସର୍କେଲ, ଉପସଭାପତି ଅରୂପ ସାହାଣୀ, ସମ୍ପାଦକ ସମୀର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏକ ସୁନ୍ଦର ରଙ୍ଗୋଲି ପ୍ରତିଯୋଗିତା ହୋଇଥିଲା। ଏହାସହ ଏଥିରେ ପାରାଦୀପର ସମାଜସେବୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ମୁଖ୍ୟ ଅତିଥି, ସମାଜସେବୀ ଶ୍ରୀମତୀ ମୀନାକ୍ଷୀ ବେହେରା, ଶ୍ରୀମତୀ ଅପର୍ଣ୍ଣା ସାମଲ ଫାଇନ୍ ଆର୍ଟିଷ୍ଟ ଓ ସମାଜସେବୀ ଶ୍ରୀମତୀ ମନୋରମା ଖଟୁଆ ଜଜ୍ ରୂପେ ପ୍ରତିଯୋଗିତାମାନଙ୍କୁ ପୁରସ୍କାର ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପୁରସ୍କାର ଘୋଷଣା କରିଥିଲେ ଏବଂ ଅନ୍ୟ 20 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ବିତରଣ କରାଯାଇଥିଲା। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ପାରାଦୀପ କଳିଙ୍ଗ ବାଲିଯାତ୍ରାର ହଜାର ହଜାର ଲୋକଙ୍କ ଜନସମାଗମର ଉପଭୋଗ କରିପାରୁନଥିବା ବେଳେ ଆଜି ଏହି ରଙ୍ଗୋଲି କାର୍ଯ୍ୟକ୍ରମକୁ ଖୁବ୍ ଆନନ୍ଦର ସହ ପାରାଦୀପର ଜନସମୂହ ଉପଭୋଗ କରିଥିଲେ।
ପ୍ରଥମତଃ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ମୁଁ ଆଲପନା ସାମଲ, ଜଣେ ଫାଇନ୍ ଆର୍ଟିଷ୍ଟ। ଆଉ ଏଠି ଯେଉଁ ପାରାଦୀପରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ସେଥିପାଇଁ ମୁଁ ବହୁତ ଖୁସି ଯେ ଆମର ସବୁବେଳେ ଯେ ଗର୍ଲସମାନଙ୍କୁ, ଓମେନ୍ସମାନଙ୍କୁ ସବୁବେଳେ ପକେଟେ କିଛି ଜାଣିନାହାନ୍ତି, କିଛି ନାହିଁ, ରୋଷେଇ ଘରେ ଗୋଟେ ସବୁବେଳେ ରହୁଥିଲେ, କିନ୍ତୁ ତାଙ୍କୁ ବାହାରକୁ ଆଣିକି ଯେ ସେ ଏତେ ବଡ଼ ଆୟୋଜନ କରିଛନ୍ତି। ଏଇ କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ହେଇଛି। ଆଉ ମୁଁ thanks ଜଣେଇବି କମିଟି ମେମ୍ବର, ଯେଉଁଟାକି ଆମ ପରିବର୍ତ୍ତନ ଯୋଦ୍ଧାର ସବୁ ମେମ୍ବର୍ସମାନଙ୍କୁ, ଆଉ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ସମସ୍ତେ ଭଲ ବନେଇଛନ୍ତି। ଆଉ ଗୋଟେ ତ ଆମର ମାର୍କିଂ ଥାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବା ଯେଉଁଟା ବି ମାର୍କିଂ ଥାଏ, ସେଇଟା ମାର୍କିଂଟା କେବେ ଡିଜର୍ଭ କରିବେନି ନିଜ ଲାଇଫ୍ ଉପରେ। ଆମେ ସବୁବେଳେ ଜାଣିବା ଆମେ ଯେଉଁଟା କରିବା ଆମେ ବେଷ୍ଟ।
ସେଥିପାଇଁ ଉଭୟଙ୍କ ପାଖରେ ଆମେ କୃତଜ୍ଞ ଏବଂ ଋଣୀ ମଧ୍ୟ। ଆଉ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି। ଯେଉଁମାନେ ଆଜି କିଛି ହେଇପାରିଲେନି, ସେମାନଙ୍କର କାଲି ସକାଳେ ଯେ ନ ହେବେ ସେ କଥା କହିହେବନି। ପ୍ରଥମରୁ କହିଥିଲି, failure is the pillar of success. Thank you.
Khatua, Kalinga women's ପାୱାରର ପ୍ରେସିଡେଣ୍ଟ। ମୁଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ତା ଦେହରେ ମୁଁ ବର୍ତ୍ତମାନ 19ଟା ୱାର୍ଡ଼ରେ ଯିଏ ଅଂଶଗ୍ରହଣ କରିଥିଲେ ପ୍ରତିଯୋଗୀମାନେ, ତାଙ୍କୁ ଆମେ ମୋ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ। କାରଣ କରୋନାର ସମସ୍ତ ନିୟମ, ସମସ୍ତ କଟକଣାକୁ ଆଖି ଆଗରେ ରଖି ପାରାଦୀପର 19ଟା ୱାର୍ଡ଼ରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀ, ସମସ୍ତ ଭଲ୍ୟୁଣ୍ଟର ଭାଇ, ସମସ୍ତ ସମାଜସେବୀ ଭାଇମାନେ, ମିଡ଼ିଆମାନେ, ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଲା, ଏହା ଦିଗ୍ଦର୍ଶନ ଦେଉଛି। ଆଜି ବାଲିଯାତ୍ରା ପଡ଼ିଆ କରୋନା ପାଇଁ ବନ୍ଦ ହୋଇନି। ମା ଭଉଣୀମାନଙ୍କର ହୁଳହୁଳି, ମା ଭଉଣୀମାନଙ୍କର ଆଗ୍ରହ, ମା ଭଉଣୀମାନଙ୍କର ସୋସିଆଲ ମେସେଜ ଦେଇକିରି ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅର୍ଜନ କରିଛନ୍ତି, ତାହା ପାରାଦୀପରେ ନିଶ୍ଚୟ ଆଗାମୀ ଦିନରେ ଗୋଟେ ଭଲ ପ୍ରଭାବ ପକାଇବ। ମୁଁ ଏତିକି କହୁଛି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଯେଉଁମାନେ ମୁରୁଜ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ, ସେମାନଙ୍କୁ ବହୁତ ଧନ୍ୟବାଦ ଦେଇ ମୁଁ ସମସ୍ତଙ୍କୁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରି ସମସ୍ତଙ୍କୁ ଧନ୍ୟବାଦ ଦେଉ। ଧନ୍ୟବାଦ, thank you so much.
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, DTV Odia. ସର୍ବପ୍ରଥମେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଘଟ ସ୍ଥାପନ, ଅଗ୍ନି ସ୍ଥାପନ କରାଯିବା ପରେ ଷୋଡ଼ଶ ଉପଚାର ପୂଜା ସହିତ ସାହାଡ଼ା ବୃକ୍ଷକୁ ପୂଜା କରାଯାଇ ଦାରୁ ଛେଦନ କରି ଇନ୍ଦ୍ର ଇନ୍ଦ୍ରାଣୀ ବିବାହ ଅନୁଷ୍ଠିତ ହେବା ପରେ ଅପରାହ୍ନରେ ପୂର୍ଣ୍ଣାହୁତି ସହିତ ରତ୍ନମୁଦି ସ୍ଥାପନ କରାଯାଇଥିଲା। ସବୁଠି ଚର୍ଚ୍ଚିତ ବିଷୟ ହେଉଛି, ମାତ୍ର 43 ଦିନରେ 43 ଫୁଟ ଉଚ୍ଚତାର ଏହି ମହାବୀର ଜୀଉଙ୍କ ମନ୍ଦିର ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ମୁଲୁଙ୍ଗାର ଯୁବପିଢ଼ି। ନିଜ ଗାଁକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ମୁଳୁଗାଁର ପ୍ରତ୍ୟେକ ଯୁବକ ଅଣ୍ଟା ଭିଡ଼ିବା ସହିତ ଗାଁରେ ବୃକ୍ଷରୋପଣ ଭଳି ମହତ୍ କାର୍ଯ୍ୟ କରିଆସୁଛନ୍ତି। ଏହି ମହାବୀର ଜୀଉଙ୍କ ମନ୍ଦିର ନିର୍ମାଣ ପାଇଁ ଅନେକ ଦାନାର୍ଥୀ ମୁକ୍ତ ହସ୍ତରେ ଦାନ କରିଥିବା ବେଳେ ମୁଳୁଗାଁ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳ ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ରହିଛି। ଏହି କାର୍ଯ୍ୟକ୍ରମରେ ମୁଳୁଗାଁ ମହାବୀର ଯୁବ ପରିଷଦର ସଭାପତି ନବୀନ କୁମାର ସାହୁ, ଉପଦେଷ୍ଟା ଅନୁପ କୁମାର ମହାରଣା, ପୂର୍ବତନ ସରପଞ୍ଚ ସାଗର ପ୍ରସାଦ ନାୟକ ଏବଂ ମନ୍ଦିର ନିର୍ମାଣ ପାଇଁ ଜାଗା ଦାନ କରିଥିବା ସହୃଦୟ ବ୍ୟକ୍ତି ଜନାର୍ଦ୍ଦନ ପ୍ରଧାନଙ୍କ ସମେତ ଶତାଧିକ ଭକ୍ତ ଯୋଗଦାନ କରିବା ସହିତ ମହାବୀର ଜୀଉଙ୍କ କୃପାଲାଭ କରିଛନ୍ତି।
ଆମର ଜଳଯାତ୍ରା ହେଇଥିଲା, ଆଉ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ କରାଯାଇଥିଲା। ଆଜି ଆମର ମଣ୍ଡଳ ପୂଜା ଏବଂ ହନୁମାନଙ୍କର ଷୋଡ଼ଶୋପଚାର ପୂଜା, ନ୍ୟାସ ଏବଂ ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି ଆଉ ଆମର ଇନ୍ଦ୍ରା ଇନ୍ଦ୍ରାଣୀ ବିଭାଗର ଅନୁଷ୍ଠିତ ହେଉଛି। ସକାଳ ସମୟରେ ଆମର ଠାକୁରଙ୍କର ସ୍ନାନ କରାଗଲା ଏବଂ ସୂର୍ଯ୍ୟ ପୂଜା, ତାପରେ ପରେ ଆମର ଦାରୁ ଆସିଲା ଏବଂ ଆମର ସାହାଡ଼ା ଗଛ ପୂଜା ହେଇକରି ଠାକୁରଙ୍କର ଆସିଲା।
କୋଉ ଦାରୁ ଆସିଲା?
ଇନ୍ଦ୍ର ଇନ୍ଦ୍ରାଣୀ ଆମର ଏଠି ବିଭାଘର ହେବ। ବିଭାଘର ପରେ ଆମର ଠାକୁରଙ୍କର ଆହୁତି ହେବ ଏବଂ ଆହୁତି ପରେ ଆମର ରତ୍ନଭୂତ ସ୍ଥାପନ ହେବ।
ଆମ ଗାଁରେ ଏତେ ବଡ଼ ମନ୍ଦିର ହେବ ବୋଲି ଆମେ କେବେ କଳ୍ପନା କରିନଥିଲୁ, କିନ୍ତୁ ଠାକୁରଙ୍କର ଏମିତି ଆମ ପ୍ରତି, ମୂଳ ଗାଁବାସୀଙ୍କ ପ୍ରତି ଏତେ ମାନେ ଇଏ ରହିଛି ଯେ ଏତେ ବଡ଼ କାମ ହେବ ବୋଲିକିରି ଆମେ ସବୁ କଳ୍ପନା କରିନଥିଲୁ। ବହୁତ ଖୁସି, ବହୁତ ବହୁତ ଖୁସି ଯେ ଆମ ଜୀବନରେ ଯେ ଏତେ ବଡ଼ ଧନ୍ଦା ହେବ ବୋଲି ଆମେ ଜାଣିନଥିଲୁ। ବହୁତ ଖୁସି ଆମେ। ଆଜି ଆମେ ସକାଳୁ ଡଙ୍ଗା ଦେଇ ସବୁ ଠାକୁର ଉପରେ ଯାଇକି ଦଧିନଉତି ଦେଖିଲୁ। ଆମକୁ ବହୁତ ଆନନ୍ଦ ଲାଗୁଛି, କହିଲେ ମାନେ ଭାଷାରେ ବି କହିହେବନି।
ତିର୍ତ୍ତୋଲରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଯାଜପୁର କାଜୁ ଡିଭିଜନରେ ଦୁର୍ନୀତି, କାଗଜପତ୍ର ଖୋଲିଦେଲା ସବୁ ଗୁମର। କାର ଓ ସ୍କୁଟରରେ ପରିବହନ ହେଉଥିଲା କାଜୁ। ଢେଙ୍କାନାଳବାସୀ ପାଇଲେ ସ୍ମାର୍ଟ କାର୍ଡ, ଉପକୃତ ହେବେ 10 ଲକ୍ଷ ହିତାଧିକାରୀ। ଏବଂ ଆଜି ଛାଡଖାଇ ମାନ୍ଦା ପଡ଼ିଛି ବଜାର।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।